ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଆଜି ଆମେ ଅଷ୍ଟମ ଶ୍ରେଣୀର ନାସ୍ ପରୀକ୍ଷାର ନମୁନା ପ୍ରଶ୍ନପତ୍ର ସେଟ୍ ଗ ଆଲୋଚନା କରିବା। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୂଚନା ଦିଆଯାଇଛି। ତାପରେ 1 ନମ୍ବରରେ ଗୋଟେ ଅନୁଚ୍ଛେଦ ଦେଇଛି। ଅନୁଚ୍ଛେଦଟି ମୁଁ ପାଠ କରିସାରିଛି, ତୁମେ ମଧ୍ୟ ଏହାକୁ ପଢ଼ିଦେବ। 1 ନମ୍ବର ଦେଖ, କେଉଁ ମହାପୁରୁଷଙ୍କ ଜନ୍ମଦିନରୁ ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି? ଏହାର ସଠିକ ଉତ୍ତର ହେବ ଖ, ମହାତ୍ମା ଗାନ୍ଧୀ। 2 ନମ୍ବର, ଆମେ ଦୃଢ଼ ସଂକଳ୍ପ କାହିଁକି କରିବା ନା? ଏହାର ସଠିକ ଉତ୍ତର ହେବ ଘ, ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ। 3 ନମ୍ବର, ପ୍ଲାଷ୍ଟିକର ବ୍ୟବହାର ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବ୍ୟାପ୍ତ। ଏହାର ଅର୍ଥ? ତ ଏହାର ଅର୍ଥ ହେବ ଗ, ବହୁଳ ବ୍ୟବହାର। 4 ନମ୍ବର, ବ୍ୟାପ୍ତ ଶବ୍ଦଟି ପାଇଁ ଅନ୍ୟ କେଉଁ ଶବ୍ଦଟି ବ୍ୟବହାର କରିପାରିବା? ତ ଆମେ ଏଥିପାଇଁ ଘ, ବିସ୍ତୃତ ଶବ୍ଦଟି ବ୍ୟବହାର କରିପାରିବା। 5 ନମ୍ବର ଦେଖ, ପ୍ଲାଷ୍ଟିକର ବହୁଳ ବ୍ୟବହାର ଆମ ସମସ୍ତଙ୍କ ପାଇଁ ବିପଜ୍ଜନକ କାହିଁକି? ତ ଏହାର ଉତ୍ତର ଲେଖିବ ଗ, ଏହାଦ୍ୱାରା ସୃଷ୍ଟ ଆବର୍ଜନା ବିପଜ୍ଜନକ ଅଟେ। ପ୍ରଶ୍ନ 6ରୁ 10, ଏଥିରେ ମଧ୍ୟ ଗୋଟେ ଅନୁଚ୍ଛେଦ ଦେଇଛି, ଏଟାକୁ ପଢ଼ିଦେବ। ତାପରେ 6 ନମ୍ବର ଦେଖ, ସେପେଟା ଫଳର ସ୍ୱାଦ କିପରି? ତ ଏହାର ସ୍ୱାଦ ଗ ହେବ, ମିଠା। 7 ନମ୍ବର, ସେପେଟା ଖାଇଲେ ଝାଡ଼ା ପରିଷ୍କାର ହେବାର କାରଣ? ସେଥିରେ ପ୍ରଚୁର ପରିମାଣରେ ଖାଦ୍ୟତନ୍ତୁ ଥାଏ। ତ ଏହାର ସଠିକ ଉତ୍ତର ହେବ ଖ। 8 ନମ୍ବର, ଯଦି ତୁମର ଚକ୍ଷୁ ରୋଗ ହୁଏ ତେବେ ତୁମେ କି ପ୍ରକାର ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବ? ତ ତୁମେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବ। ତେଣୁ ଏହାର ସଠିକ ଉତ୍ତର ହେବ ଘ। 9 ନମ୍ବର, ଲୋକମାନେ ସେପେଟାକୁ ନିୟମିତ କାହିଁକି ଖାଆନ୍ତି? ତ ଏହାର ସଠିକ ଉତ୍ତର ହେବ କ, ହାଡ଼ ଶକ୍ତ ହେବା ପାଇଁ। 10 ନମ୍ବର, ନିମ୍ନଲିଖିତ କେଉଁ ଗୁଣଟି ସପେଟାରେ ଥାଏ? ତ ଏହାର ସଠିକ ଉତ୍ତର ହେବ ଖ, ତ୍ୱଚାର ଯତ୍ନ ନେବା। ପ୍ରଶ୍ନ 11ରୁ 15 ଗୋଟେ କବିତା ଦେଇଛି, ଆଉ ତାପରେ ସେଇ କବିତା ପରେ ପ୍ରଶ୍ନ ନମ୍ବର 11 ଦେଖ, ବୈଜ୍ଞାନିକ ହେବା ପାଇଁ କ'ଣ ପଢ଼ିବା ଦରକାର? ତ ବୈଜ୍ଞାନିକ ହେବା ପାଇଁ ଆମକୁ ବିଜ୍ଞାନ ପଢ଼ିବା ଦରକାର। ଉତ୍ତର ହେବ ଖ। 12 ନମ୍ବର, ବୈଜ୍ଞାନିକମାନେ କେଉଁ ଉଦ୍ଦେଶ୍ୟ ସାଧନ କରିବା ଉଚିତ? ତ ବୈଜ୍ଞାନିକମାନେ କଲ୍ୟାଣ ସାଧନ କରିବା ଉଚିତ। ତ ଏହାର ସଠିକ ଉତ୍ତର ହେବ ଘ। 13 ନମ୍ବର, କେଉଁଟି ବିଜ୍ଞାନର ଦାନ? ତ ଏହାର ଉତ୍ତର ହେବ ଉଦ୍ଭାବନ। କ ହେବ ଏହାର ସଠିକ ଉତ୍ତର। 14 ନମ୍ବର, ଶନିର ବଳୟ ଭେଦିବୁ କବିତା ଅନୁସାରେ ଏହାର ଠିକ୍ ଅର୍ଥଟି କ'ଣ? ତ ଏ କବିତା ଅନୁସାରେ ଏହାର ସଠିକ ଉତ୍ତର ହେବ ଗ, ଅତିକ୍ରମ କରିବା, ଶନିର ବଳୟକୁ ଅତିକ୍ରମ କରିବା। 15 ନମ୍ବର, କବିତାରେ ମହାକାଶରେ ଉଡ଼ିବା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏହାର ସଠିକ ଉତ୍ତର ହେବ ଘ, ବୈଜ୍ଞାନିକ ସୂତ୍ର ବାହାର କରିବା। ଖ ବିଭାଗ ବିଜ୍ଞାନ। 16 ନମ୍ବର ଦେଖ, ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରାଯାଏ, ଏହାଦ୍ୱାରା ଆମର କ'ଣ ଉପକାର ହୁଏ? ତ ଏହାର ଉତ୍ତର ଲେଖିବ ଖ, ବାୟୁମଣ୍ଡଳର ତାପମାତ୍ରା କମ୍ ହୁଏ। ସେହିପରି 17 ନମ୍ବର ଦେଖ, କେତେକ ରୋଷେଇ ଉପକରଣରେ ଟେଫଲନର ଏକ ସୂକ୍ଷ୍ମ ଆବରଣ ଦିଆଯାଏ, ଏହାର କାରଣ କ'ଣ? ତ ଏହାର କାରଣ ଲେଖିବ ଯେ ଉପକରଣ ଗୁଡ଼ିକରେ ଅଳ୍ପ ତେଲ ବା ଘିଅ ବ୍ୟବହାର କରି ରୋଷେଇ କରାଯାଇପାରେ। ତ ଏହାର ଉତ୍ତର ହେବ ଗ। 18 ନମ୍ବର, କେଉଁ ପରିସ୍ଥିତିରେ ଚକ ଓ ଭୂମି ମଧ୍ୟରେ ଘର୍ଷଣ ବଳ ଅଧିକ ରହିବ? ଏହାର ସଠିକ ଉତ୍ତର ହେବ କ, ଚକର ଓସାର ଅଧିକ ହେଲେ ଏହା ଭୂମିକୁ ଅଧିକ ସ୍ପର୍ଶ କରିବ ଏବଂ ଘର୍ଷଣ ବଳ ଅଧିକ ରହିବ। 19 ନମ୍ବର, ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହେବା ସମୀକରଣଟିକୁ ଚିହ୍ନାଅ। ତ ସଠିକ ସମୀକରଣ ହେବ ଗ, ଗ୍ଲୁକୋଜ ଏଠି ଭାଙ୍ଗି ସୁରାସାର, ଅଙ୍ଗାରକାମ୍ଳ ଏବଂ ଶକ୍ତି ଉତ୍ପନ୍ନ କରିଥାଏ। 20 ନମ୍ବର, ତୁମ ମା ଆଚାର ପ୍ରସ୍ତୁତ ସମୟରେ ସେଥିରେ ତେଲ ଓ ଭିନେଗାରର ପ୍ରୟୋଗ କରୁଥିବାର ତୁମେ ଲକ୍ଷ୍ୟ କରୁଥିବ, ଏପରି କାହିଁକି କରିଥାନ୍ତି? ତ ଏହାର ସଠିକ ଉତ୍ତର ହେବ ଯେ ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ସେ ଏପରି କରିଥାନ୍ତି। ତେଣୁ ଉତ୍ତର ହେବ ଘ।
21 ନମ୍ବର, ଗାଡ଼ିଟି ଏକ ରାସ୍ତା କଡ଼ରେ ଠିଆ ହୋଇଛି। ଉପରୋକ୍ତ ପରିସ୍ଥିତି ପାଇଁ କେଉଁ ଲେଖଚିତ୍ରଟି ଉପଯୁକ୍ତ? ତ ଯେହେତୁ ଗାଡ଼ିଟି ଠିଆ ହେଇଛି, ତ ଏଥିପାଇଁ ଏହାର ସଠିକ୍ ଲେଖଚିତ୍ର ହେବ ଖ, କାରଣ ସମୟ ବଢ଼ି ଚାଲିଲେ ମଧ୍ୟ ତାହା ଏକ ସରଳ ରେଖାରେ ଅଛି, ମାନେ ଗତି କରୁନାହିଁ। 22 ନମ୍ବର, ମାପନ ପାଇଁ ବିଭିନ୍ନ ଯନ୍ତ୍ରଗୁଡ଼ିକର ଚିତ୍ର ଦିଆଯାଇଛି। ଆୟତନ ମାପନ ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରିବ? ତ ଆୟତନ ପାଇଁ ଆମେ ବିକର ବ୍ୟବହାର କରିପାରିବା। ଏହାର ଉତ୍ତର ହେବ ଖ। 23 ନମ୍ବର, ଜଳର ସଂରକ୍ଷଣ ଓ ସଦୁପଯୋଗ ପାଇଁ ତୁମ ଅଞ୍ଚଳର ଲୋକଙ୍କୁ କିପରି ସଚେତନ କରିବ? ତ ଆମେ ତାଙ୍କୁ କହିବା ଯେ ବର୍ଷା ଜଳକୁ ସଂରକ୍ଷଣ କରି ବ୍ୟବହାର କରିବା। ଏହାର ଉତ୍ତର ହେବ ଘ। 24 ନମ୍ବର, ତୁମ ଅଞ୍ଚଳର ଚାଷୀମାନେ ପମ୍ପ ସାହାଯ୍ୟରେ ଜଳସେଚନ କରୁଥିବାର ତୁମେ ଲକ୍ଷ୍ୟ କରିଥିବ। ଏଥିରେ ଅନେକ ପରିମାଣର ଜଳ ନଷ୍ଟ ହୋଇଥାଏ। ଜଳ ନଷ୍ଟକୁ କମ୍ କରିବା ପାଇଁ କେଉଁ ପଦ୍ଧତିରେ ଜଳସେଚନ କରିବାକୁ ତୁମେ ସଚେତନ କରାଇବ? ତ ତୁମେ ଜାଣିଛ, ଏହା ପ୍ରଥମ ପାଠ, ବିଜ୍ଞାନ ପ୍ରଥମ ପାଠରେ ଅଛି ବୁନ୍ଦା ପଦ୍ଧତି। ଏହାର ଉତ୍ତର ଲେଖିବ ଘ। 25 ନମ୍ବର, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କେଉଁ ଉପାଦାନଟିକୁ ସୃଷ୍ଟି କରନ୍ତି? ତ ସେମାନେ ହ୍ୟୁମସ୍ ସୃଷ୍ଟି କରିଥାନ୍ତି। ଏହାର ଉତ୍ତର ହେବ ଗ। 26 ନମ୍ବର, ତାପ ଅପସାରଣ କଲେ କେଉଁ ପରିବର୍ତ୍ତନଟି ଘଟିଥାଏ? ତ ତାପ କମିଗଲେ ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହୋଇଥାଏ। ତ ଏହାର ଉତ୍ତର ହେବ କ। 27 ନମ୍ବର, ଶୀତ ଦିନେ ସକାଳେ ଘାସ ଉପରେ ଜଳବୁନ୍ଦା ପଡ଼ିଥିବାର ତୁମେ ଲକ୍ଷ୍ୟ କରିଥିବ। ଏହି ଜଳବୁନ୍ଦା କେଉଁ ପ୍ରକ୍ରିୟାରେ ସୃଷ୍ଟି ହୁଏ? ତ ଏହା ଜଳ ଘନୀଭୂତ ହୋଇ ସୃଷ୍ଟି ହୁଏ। ତେଣୁ ଏହାର ଉତ୍ତର ହେବ କ, ଘନୀକରଣ। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଙ୍ଗର ବିକାଶର ପର୍ଯ୍ୟାୟକୁ ଠିକ୍ ଭାବେ ଦର୍ଶାଉଛି? ଏହାର ସଠିକ୍ ଉତ୍ତର ହେବ ଘ, ପ୍ରଥମେ ଡିମ୍ବ, ତାପରେ ଆଦ୍ୟ ବେଙ୍ଗଫୁଲା, ତାପରେ ବେଙ୍ଗଫୁଲା ଏବଂ ତାପରେ ହେବ ବୟଃପ୍ରାପ୍ତ ବେଙ୍ଗ। 29 ନମ୍ବର, ଦୁଇଟି ତାଲିକା ଦିଆଯାଇଛି, ତାଲିକା 1 ଏବଂ ତାଲିକା 2। ତ ତାଲିକା 1କୁ ଦେଖ, ସେଥିରେ ଅଛି ସୋଡ଼ିୟମ, ପଟାସିୟମ, ବେରିୟମ, ଆଉ ତାଲିକା 2ରେ ଅଛି ଫସ୍ଫରସ୍, ସଲଫର, କାର୍ବନ। ତ ଏହାର ଚାରିଟି ଅପସନ୍ ଦେଇଛି। ତ ସଠିକ୍ ଅପସନ୍ ହେବ ବା ସଠିକ୍ ଉତ୍ତର ହେବ କ, ତାଲିକା 1ରେ ସବୁ ଧାତୁ ଅଛି ଆଉ ତାଲିକା 2ରେ ସବୁ ଅଧାତୁ ଅଛି। 30 ନମ୍ବର, ଗୋଟେ ଚିତ୍ର ଦେଇଛି ଏବଂ ତହିଁରେ ଗୋଟେ କ୍ରସ୍ ଚିହ୍ନ ଦେଇଛି ଆଉ ପ୍ରଶ୍ନ ପଚାରିଛି ଯେ କ୍ରସ୍ ଚିହ୍ନ ଥିବା ଜାଗାରେ କେଉଁ ବୈଦ୍ୟୁତିକ ଯନ୍ତ୍ରଟି ବ୍ୟବହାର କଲେ ପରିପଥରେ ବିଦ୍ୟୁତ ପ୍ରବାହର ସୂଚନା ଦେବ? ତ ଏହାର ସଠିକ୍ ଉତ୍ତର ହେବ, ସେ କ୍ରସ୍ ଚିହ୍ନ ଜାଗାରେ ଆମେ ଗାଲଭାନୋମିଟର ଲଗାଇଦେଲେ ଏହା ବିଦ୍ୟୁତ ପ୍ରବାହର ସୂଚନା ଦେବ। 30 ନମ୍ବର, ଗ ବିଭାଗ ଗଣିତ, 31 ନମ୍ବର, ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜ ABCରେ ଏ କୋଣର ପରିମାଣ ବି କୋଣର ପରିମାଣର 2 ଗୁଣ ହେଲେ ବି କୋଣର ପରିମାଣ କେତେ? ତ ମନେକର ଏ କୋଣର, ମନେକର ବି କୋଣର ପରିମାଣ ଏକ୍ସ, ତାହେଲେ ଏ କୋଣର ପରିମାଣ ହେଇଯିବ 2x। ତ ଯଦି ଆମେ ଦୁଇଟି କୋଣକୁ ମିଶାଇବା, x plus 2x is equal to 105 degree, ତାହେଲେ ସେଥିରେ ଏକ୍ସର ମୂଲ୍ୟ ବାହାର କରିବା, ତାହେଲେ ତାହା ହେଇଯିବ 35 ଡିଗ୍ରୀ। 32 ନମ୍ବର, 32 number, 2 to the power 13, 1, 2, 3, 4 ଥର ଦେଇଛି। ତ ତାକୁ ଆମେ ଲେଖିବା 2 to the power 13 common ନେଇକିନା ବ୍ରାକେଟରେ 1, 2, 3, 4, 1 ଆସିବ। ତାପରେ 2 to the power 13 into 4 is equal to 2 to the power 13 into ଆମେ 4କୁ 2ର ସ୍କୋୟାର ମଧ୍ୟ କରିପାରିବା। ତ 2 to the power 15 ହେଇଯିବ ଏହାର ଉତ୍ତର। ତ ଏହାର ଉତ୍ତର 2 to the power 15 ନାହିଁ। ସେପରି 33 ନମ୍ବର ଦେଖ। 33 ନମ୍ବର ଗୋଟେ ଚିତ୍ର ଦେଇଛି, 1, 2, 3, 4ଟି ଚିତ୍ର ଦେଇଛି। ସେଥିରେ ପଚାରିଛି ଯେ କେଉଁ ଚିତ୍ରଟିରେ ABCD ବର୍ଗକ୍ଷେତ୍ରର ଆଧାର 2 ବିଭକ୍ତକ 3 ଅଂଶକୁ ଛାୟାଙ୍କିତ କରାଯାଇଛି? ତ ଗ ଚିତ୍ରକୁ ଦେଖ, ଏଥିରେ 3ଟି ଘର ଖାଲି ଅଛି ଆଉ 6ଟି ଘର ଚିତ୍ରିତ ହେଇଛି। ତ 2 ବିଭକ୍ତକ 3 ମାନେ ଗ ହେବ ଏହାର ସଠିକ ଉତ୍ତର। 34 ନମ୍ବର, ଯଦି 9 7 ତାପରେ ଅଛି ଗୋଟେ ପ୍ରଶ୍ନବାଚକ ଚିହ୍ନ ଆଉ 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ଅଙ୍କଟି ରହିପାରିବ? ତ 3 ଦ୍ୱାରା ବିଭାଜ୍ୟର ନିୟମ ହେଲା ଯେ ସବୁ ସଂଖ୍ୟାକୁ ଯଦି ମିଶାଇ ଦେବା ତାହେଲେ ତାହା 3 ଦ୍ୱାରା ଯଦି ବିଭାଜ୍ୟ ହୁଏ ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଆଉ ଯଦି ତାହା 3 ଦ୍ୱାରା ବିଭାଜ୍ୟ ହୁଏ ନାହିଁ ତାହେଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ 9 7 ତାପରେ 1 6 ହେବ। ତ ଏହାର ସଠିକ ଉତ୍ତର ହେବ ଗ, 1 ହେବ। 35 ନମ୍ବର, ଗୋଟିଏ ତ୍ରିଭୁଜ ଦେଇଛି। ଦତ୍ତ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ତ ଆମ ପାଖରେ ଦୁଇଟି ତ୍ରିଭୁଜ ଅଛି, ABC ଏବଂ ABD। ତ ଆମେ ପ୍ରଥମେ ବଡ଼ ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାର କରିବା, ତାପରେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଏବଂ ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ସାନ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ବିଯୋଗ କରିବା ଯଦି ଏହାର ସଠିକ ଉତ୍ତର ମିଳିଯିବ। ତାର ସଠିକ ଉତ୍ତର ହେବ 3 ସେଣ୍ଟିମିଟର, କ ହେବ ଏହାର ଉତ୍ତର। 36 ନମ୍ବର, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଦେଇଛି x plus 10 degree, 2x minus 40 degree ଏବଂ 3x minus 90 degree ଅଟେ। ତ୍ରିଭୁଜର ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ତ 36 ନମ୍ବର ଉତ୍ତର ହେବ ଯେ ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ। ଏହାକୁ ସଲ୍ଭ କଲେ ଏକ୍ସର ମୂଲ୍ୟ ସମାନ ଆସିବ, ତେଣୁ ଏହା ଏକ ସମବାହୁ ତ୍ରିଭୁଜ ହେବ। 37 ନମ୍ବର, କୌଣସି ଏକ ବିଦ୍ୟାଳୟର 48% ବିଦ୍ୟାର୍ଥୀ ହେଉଛନ୍ତି ବାଳିକା। ବାଳିକାଙ୍କର 25% ଓ ବାଳକଙ୍କର 50% ପିଲା ବିଦ୍ୟାଳୟକୁ ବସରେ ଯିବା ଆସିବା କରନ୍ତି। ତେବେ ବିଦ୍ୟାଳୟର ସମସ୍ତ ପିଲାଙ୍କ ମଧ୍ୟରୁ କେତେ ପ୍ରତିଶତ ପିଲା ବସରେ ଯିବା ଆସିବା କରନ୍ତି? ତ ମନେକର ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଲା 100, ଆଉ ବାଳିକା ହେଲେ 48 ଜଣ, 48% ବା 48 ଜଣ। ତାହେଲେ ସେହି 48 ଜଣ ବାଳିକାଙ୍କର ମଧ୍ୟରୁ 25% ହେବେ, 48 ଗୁଣନ 25 ବିଭକ୍ତକ 100 କଲେ 12 ଜଣ। ସେହିପରି ବାଳକମାନଙ୍କର ମାନେ 100ରୁ 48 ଗଲା ମାନେ ବାଳକମାନେ ହେଲେ 52 ଜଣ, ଆଉ ବାଳକମାନଙ୍କର 50% ବା 50% ବସ୍ରେ ଆସନ୍ତି। ତ 50% ହେଲା 52 ଜଣ ପିଲାଙ୍କର 50% ହେବେ, 52 ଗୁଣନ 50 ବିଭକ୍ତକ 100 ସମାନ 26 ଜଣ ହେବେ। ତାହେଲେ ବାଳିକା ହେଲେ 12 ଜଣ ଏବଂ ବାଳକ ହେଲେ 26 ଜଣ ସମାନ 38 ଜଣ ବସ୍ରେ ଯିବା ଆସିବା କରନ୍ତି। ତାହାର ସଠିକ ଉତ୍ତର ହେବ 38 ଖ। 38 ନମ୍ବର, 3ଟି ଟେବୁଲ ଓ 5ଟି ଚୌକିର ଦାମ ମିଶି 487 ଟଙ୍କା। 5ଟି ଟେବୁଲ ଓ 3ଟି ଚୌକିର ଦାମ ମିଶି 561 ଟଙ୍କା ହେଲେ ଗୋଟିଏ ଟେବୁଲ ଓ ଗୋଟିଏ ଚୌକିର ଦାମ ଯଥାକ୍ରମେ କେତେ ହେବ? ତ ଏହାର ସଠିକ ଉତ୍ତର ହେବ ଗ, 84 ଆଉ 47। ତାପରେ 39 ନମ୍ବର ଦେଖ, ଗୋଟେ ଚିତ୍ର ଦେଇଛି ଏବଂ ଚିତ୍ରରେ ଥିବା ଏକ୍ସ କୋଣର ପରିମାଣ କେତେ ହେବ? ତ ସେଇ ଏକ୍ସ କୋଣର ପରିମାଣ ହେବ 104 ଡିଗ୍ରୀ। 40 ନମ୍ବର, ABCD ରମ୍ବସରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 2.25 ବର୍ଗ ସେଣ୍ଟିମିଟର ହେଲେ ରମ୍ବସଟିର କ୍ଷେତ୍ରଫଳ କେତେ ହେବ? ତ ଏହା ଯେହେତୁ 1 2 3 4ଟି ଅଛି, 2.25 ଇଣ୍ଟୁ 4 କରିଦେବ। ତ ଏହାର ସଠିକ ଉତ୍ତର ହେବ 9। ତ କ ହେବ ଏହାର ଉତ୍ତର। 41 ନମ୍ବର, 6 8 x ଏକ ପିଥାଗୋରୀୟ ତ୍ରୟୀ ହେଲେ ଏକ୍ସର ମାନ କେତେ ହେବ? ତ ଏହା ସେ ସମକୋଣୀ ତ୍ରିଭୁଜର ଗୋଟେ ବାହୁ 6 ଅଛି ଆଉ ଗୋଟେ 8 ଅଛି, ତାହେଲେ ତାର କର୍ଣ୍ଣ ହେଇଯିବ, ତାକୁ ବାହାର କରିଲେ ହେଇଯିବ 10। 42 ନମ୍ବର, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପରିମେୟ ସଂଖ୍ୟା ସେଟ୍ର ବଣ୍ଟନ ନିୟମକୁ ସୂଚାଏ?
ତ ଏହାର ଉତ୍ତର ହେବ ଘ, ଘ ହେବ ବଣ୍ଟନ ନିୟମ। 43 ନମ୍ବର ଦେଖ, ଜଣେ ଛାତ୍ର ଏକ୍ସ ଟଙ୍କା ଦରରେ 4ଟି, ୱାଇ ଟଙ୍କା ଦରରେ 5ଟି ଓ ଜେଡ୍ ଟଙ୍କା ଦରରେ 6ଟି ଖାତା କିଣିଲେ। ସେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ତ ଏକ୍ସ ଟଙ୍କା ଦରରେ 4ଟି ମାନେ 4x। ତ ଏହାର ସଠିକ ଉତ୍ତର ହେବ ଖ। 43 ନମ୍ବରର ଉତ୍ତର ହେବ ଖ। 44 ନମ୍ବର ଦେଖ, ନୀତା ଓ ମିତା ନବମ ଶ୍ରେଣୀରେ ପଢ଼ନ୍ତି। ଏକ ପରୀକ୍ଷାରେ ସାହିତ୍ୟ, ଇଂରାଜୀ ଓ ଗଣିତରେ ସେମାନେ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ସେମାନଙ୍କର ହାରାହାରି ନମ୍ବର ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ତ ଏହା ଗ ହେବ ଏହାର ଉତ୍ତର, ଉଭୟଙ୍କର ହାରାହାରି ନମ୍ବର ସମାନ ଅଟେ। 45 ନମ୍ବର, ନିମ୍ନରେ ଦତ୍ତ ଚିତ୍ରମାନଙ୍କ ମଧ୍ୟରୁ କେଉଁଟିରେ ଯେକୌଣସି ଦୁଇଟି କ୍ରମିକ କୋଣ ପରିପୂରକ ହେବ ନାହିଁ? ଅର୍ଥାତ୍ ଦୁଇଟି କୋଣକୁ ମିଶାଇଲେ 180 ଡିଗ୍ରୀ ହେବ ନାହିଁ। ତାହାର ସଠିକ ଉତ୍ତର ହେବ ଘ। ଘ ବିଭାଗ ସାମାଜିକ ପାଠ। 46 ନମ୍ବର ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ତ ପୃଥିବୀର ଗୋଟେ ଚିତ୍ର ଦେଇଛି ଏବଂ ପ୍ରଶ୍ନ ସୂଚିତ ଅଂଶକୁ ଚିହ୍ନଟ କର। ତ ଏଇ ପ୍ରଶ୍ନ ଚିହ୍ନ ଯେଉଁଟା ଅଛି ଏଇଟା ହେଲା ମଧ୍ୟଭାଗ, ତେଣୁ ଏହାର ସଠିକ ଉତ୍ତର ହେବ ମାଣ୍ଟାଲ ଖ। 47, ତୁମ ଅଞ୍ଚଳରେ ବନ୍ୟା ଆସିବାର ସୂଚନା ସରକାରଙ୍କ ତରଫରୁ ଦିଆଯିବା ପରେ ତୁମେ ନିମ୍ନଲିଖିତ କେଉଁ କାର୍ଯ୍ୟଟି କରିବ? ଏହାର ଉତ୍ତର ହେବ ଗ, ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବା। 48 ନମ୍ବର ଦେଖ, ଗୋଟେ ଚିତ୍ର ଦେଇଛି ଏବଂ ଉପରୋକ୍ତ ଚିତ୍ରରେ ସେ ଯେଉଁ ଗାର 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 ଦେଇଛି, ସୂଚିତ ଅଞ୍ଚଳରେ କେଉଁ ଜଳବାୟୁ ଦେଖାଯାଏ? ତ ଏଇଟା ମେରୁ ଅଞ୍ଚଳ, ତେଣୁ ସେଠାରେ ମେରୁ ଅଞ୍ଚଳୀୟ ଜଳବାୟୁ ଦେଖାଯାଏ। ଏହାର ଉତ୍ତର ହେବ ଗ। 49 ନମ୍ବର, ନିମ୍ନଲିଖିତ କେଉଁ ପ୍ରକ୍ରିୟା ଦ୍ୱାରା ବର୍ଷ ବର୍ଷ ଧରି ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଶତକଡ଼ା ପରିମାଣର ପ୍ରାୟତଃ ଅପରିବର୍ତ୍ତିତ ରହିଛି? ତ ଏହାର ସଠିକ ଉତ୍ତର ହେବ ଯେ ପ୍ରାଣୀ ଜଗତର ଶ୍ୱାସକ୍ରିୟା ଓ ଉଦ୍ଭିଦ ଦ୍ୱାରା ଖାଦ୍ୟ ପ୍ରସ୍ତୁତି। ଏହି କାରଣରୁ ବର୍ଷ ବର୍ଷ ଧରି ବାୟୁମଣ୍ଡଳର ଅମ୍ଳଜାନ ଓ ଅଙ୍ଗାରକାମ୍ଳର ତାର ଶତକଡ଼ା ପରିମାଣର ପରିବର୍ତ୍ତନ ପ୍ରାୟ ହେଇନାହିଁ ବା ଅପରିବର୍ତ୍ତିତ ରହିଛି। 50 ନମ୍ବର ଦେଖ, ଆମ ଭାରତର ଚିତ୍ର ଦେଇଛି ଏବଂ କିଛି ରଙ୍ଗ ସେଠି କଳା କରିଦେଇଛି। ସେଇ କଳା ରଙ୍ଗରେ ଚିହ୍ନିତ ହୋଇଥିବା ଅଞ୍ଚଳରେ କେଉଁ ଫସଲ ଚାଷ ଅଧିକ ହୋଇଥାଏ? ତ ସେଇ ଅଞ୍ଚଳରେ ପ୍ରାୟତଃ ଗହମ ଚାଷ ଅଧିକ ହୋଇଥାଏ, ତେଣୁ ଏହାର ଉତ୍ତର ହେବ ଖ। 51 ନମ୍ବର ଗୋଟେ ଗ୍ରାଫ ଦେଇଛି ଆଉ ପଚାରିଛି ଯେ କେଉଁ ଦୁଇଟି ରାଜ୍ୟର ଜନସଂଖ୍ୟା ଓଡ଼ିଶା ଠାରୁ କମ୍? ତାର ସଠିକ ଉତ୍ତର ହେବ ଯେ ପଞ୍ଜାବ ଓ ଆସାମ, ଏହି ରାଜ୍ୟର ଜନସଂଖ୍ୟା ଓଡ଼ିଶା ଠାରୁ କମ୍। ସେହିପରି 52 ନମ୍ବର ଦେଖ, ଗୋଟେ ପୃଥିବୀର ମାନଚିତ୍ର ଦେଇଛି ଏବଂ ସେଠି ତ୍ରିଭୁଜ ଆକାରର ଚିହ୍ନ ସବୁ ଦେଇଛି। ତ ଉପର ମାନଚିତ୍ରରେ ତ୍ରିଭୁଜ ସୂଚିତ ସମ୍ବଳ ବଣ୍ଟନକୁ ଚିହ୍ନାଅ। ତ ସେ ସମ୍ବଳ ହେଲା କୋଇଲା ସମ୍ବଳ, ଏହାର ଉତ୍ତର ହେବ ଘ। 53 ନମ୍ବର, ମୋଗଲ ଶାସକ ବାବରଙ୍କ ଆତ୍ମଜୀବନୀ ବାବରନାମାରେ ତାଙ୍କ ଶାସନ ବ୍ୟବସ୍ଥାର କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି? ତ ତାର ଉତ୍ତର ହେବ କ, ସମର ଓ ସାହିତ୍ୟ। 54 ନମ୍ବର, ମଧ୍ୟଯୁଗୀୟ କେଉଁ ଖାଦ୍ୟ ବର୍ତ୍ତମାନ ସମାଜରେ ତାର ଆଦୃତି ବଜାୟ ରଖିଛି? ତ ଏହାର ସଠିକ ଉତ୍ତର ହେବ ଖେଚୁଡ଼ି। ଏହାର ଉତ୍ତର ହେବ କ, ଖେଚୁଡ଼ି। 55, ଜଣେ କବୀରପନ୍ଥୀ ଭାବରେ ତୁମେ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ତ ଏହାର ସଠିକ ଉତ୍ତର ହେବ ଖ, ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା। 56 ନମ୍ବର, ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ କ'ଣ ଥିଲା? ତ ଏହାର ସଠିକ ଉତ୍ତର ହେବ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହେବା। ଘ ହେବ ଏହାର ଉତ୍ତର। 57 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ସମାଜ ସଂସ୍କାରକ ଥିଲେ? ତ 57 ନମ୍ବରର ସଠିକ ଉତ୍ତର ହେବ ଗ, ଫକୀର ମୋହନ ସେନାପତି।
58 ନମ୍ବର, ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ କାହିଁକି? ତ 58 ନମ୍ବରର ସଠିକ୍ ଉତ୍ତର ଲେଖିବ ଗ, ଏହି ଦିନ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 59 ନମ୍ବର, ରାଜନୈତିକ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ଭାଗ ନେବା ପାଇଁ କେଉଁଟି ଅତ୍ୟାବଶ୍ୟକ ଅଟେ? ତ ଏହାର ଉତ୍ତର ହେବ ଘ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ ବା ନାଗରିକତ୍ୱ ହେବ ଏହାର ସଠିକ୍ ଉତ୍ତର। 60 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ଅନୁଷ୍ଠାନଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ? ତ ଏହାର ସଠିକ୍ ଉତ୍ତର ହେବ ଗ, ପୋଷ୍ଟ ଅଫିସ। ତ ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଆଲୋଚନା କରିବ। ଧନ୍ୟବାଦ।